Hello my dear warriors, first of all ଯେଉଁମାନେ ଫାୟାରମ୍ୟାନ୍ ଆଣ୍ଡ ଫାୟାର ଡ୍ରାଇଭର ପାଇଁ ପ୍ରିପାରେସନ୍ ହେଉଥିଲେ, 1 ତାରିଖରୁ ଆପଣମାନଙ୍କର SEBC candidate ମାନଙ୍କ ପାଇଁ ଯେଉଁମାନେ 25ରୁ ଅଧିକା ଏଜ୍ ହେଇଯାଇଥିଲା ତାଙ୍କମାନଙ୍କର ପ୍ରୋବ୍ଲେମ୍ ହେଉଥିଲା କ'ଣ ନା ନିହାତି ଭାବରେ ଆମର ୱେବସାଇଟ୍ରେ ୟୁଆର୍ର ଅପସନ୍ ହିଁ ଆସୁନି, ମାନେ ସରି SEBCର ଅପସନ୍ ଆସୁନଥିଲା। ମୁଁ କହିଥିଲି ଏ ଟେକ୍ନିକାଲ ଗ୍ଲିଚ୍ ଆଣ୍ଡ ମୁଁ ଟେକ୍ନିକାଲ ଟିମ୍ ସହିତ କଥା ବି ହେଇଥିଲି ଆଣ୍ଡ ସେ ଯେଉଁ ଭଉଣୀ ଜଣେ ଫୋନ୍ କରିଥିଲେ ସେଥିରୁ ସେ ମେନସନ୍ କରିଥିଲେ କି ଏ ହେଇଯିବ। ଓକେ, ଯେହେତୁ SEBCର ଆପ୍ଲିକେସନ୍ ଆପଣଙ୍କର ଥିଲା ଆଣ୍ଡ SEBCକୁ ନେଇକି ରିଜର୍ଭେସନ୍ ଦେବା ବି କଥା, ତାକୁ ନେଇକି ଆମେ କହିପାରିବା ଅଫିସିଆଲ ୱେବସାଇଟ୍ରେ ଆକ୍ଚୁଆଲି ଅପଡେଟ୍ ହେଇସାରିଛି, ଯେଉଁଠି ଆପଣମାନେ ଦେଖିପାରୁଥିବେ notice for the age relaxation। ଏଠି ଅଲରେଡ଼ି ନୋଟିସ୍ ଆସିସାରିଛି। SEBC candidate ଆଉ 2 ଦିନ ତମେ ଅପେକ୍ଷା କରିନିଅ, ଏବେ ଫର୍ମ ପକାନି। SEBC candidate have brought to our notice that they are not able to apply against UR vacancy while availing 5 year of age relaxation. To yes, ଆମେ ଯଦି ଦେଖିବା obviate this difficulty, it has been ordered to make necessary changes in the candidate portal to allow SEBC candidate to avail 5 years age relaxation and this made application portal with reference to 5 not 2023, ମାନେ 2023 କାଲିଠୁ ଆପଣମାନେ ଆପ୍ଲାଏ କରିପାରିବେ। କାଲି ନହେଲେ ପରଦିନ ହଉ, ପରଦିନ ନହେଲେ ତା ପରଦିନ ହଉ, ଆପଣଙ୍କ ଯଦି 30 ବର୍ଷ ଏଜ୍ ହେଇଛି ଦେନ୍ ନିହାତି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ। 25ରୁ ଅଧିକା ଅଛି SEBC candidate ମାନେ, ଆମର ଯେଉଁ ଭାଇମାନେ ଅଛ ଟେନସନ୍ ନିଅନି, ଆପ୍ଲାଏ କର, ପଢ଼ା ଷ୍ଟାର୍ଟ କରିଦିଅ। ଆଉ ଯେଉଁମାନେ କୋଭିଡ ରିଲାକ୍ସେସନ୍ ପାଇଁ ପ୍ରୋବ୍ଲେମ୍ ହେଇଛି, ଏଠି ଆପଣ ଜାଣି ରଖନ୍ତୁ ଆପଣଙ୍କୁ ପୁଣି ଆଉଥରେ ଏକାଠି ହେବାକୁ ପଡ଼ିବ ଆଣ୍ଡ ଆପଣଙ୍କୁ ନିହାତି ଭାବରେ ଗୋଟେ SPL case ଲଗେଇବାକୁ ପଡ଼ିବ, ଯେଉଁଥିରେ ଲାଷ୍ଟ ଯେଉଁ ଓଡ଼ିଶା ପୋଲିସରେ ଯେମିତି ଚେଞ୍ଜେସ୍ କରାଯାଇଥିଲା, କୋଭିଡ ପାଇଁ ରିଲାକ୍ସେସନ୍ ଦିଆଯାଇଥିଲା, ତାକୁ ଆଧାର କରି ଆପଣମାନଙ୍କୁ ବି ଦିଆଯାଉ। ସମସ୍ତେ ଏକାଠି ହୁଅନ୍ତୁ ଆଣ୍ଡ ସମସ୍ତେ ନିହାତି ଭାବରେ ୟା ଏଗନେଷ୍ଟରେ ମାନେ ଗୋଟେ ପିସଫୁଲ ୱେରେ ଆସେସ୍ କରନ୍ତୁ। ଆଣ୍ଡ ଏଠି ଆମେ ଯଦି ରେଜିଷ୍ଟ୍ରେସନ ପୋର୍ଟାଲ ଯିବା, ବର୍ତ୍ତମାନ ଟାଇମରେ ଆସିନି। ଆମେ ଯଦି ଡ୍ୟାସବୋର୍ଡକୁ ଯିବା, ଷ୍ଟାର୍ଟ ଆଣ୍ଡ ଭ୍ୟୁ ଆପ୍ଲିକେସନକୁ ଯିବା, ଏଠି ଆପଣ ଦେଖି ରଖ କାଟାଗୋରୀ SC, UR, SC, ST ଏଇ ତିନିଟା ଅଛି। କାଲି ମାନେ ପରଦିନଠୁ ହିଁ ହବ, ଏବେ ହବାର ଚାନ୍ସ ନାହିଁ। ତ ତେଣୁକରି ଏବେଠୁ ଆପଣମାନେ ୟେସ୍ ଟିକେ ଆଉ ବ୍ୟସ୍ତ ହୁଅନ୍ତୁନି, ପଢ଼ା ଉପରେ ଧ୍ୟାନ ରଖନ୍ତୁ। କାହିଁକି ନା ମେନ୍ ହେଉଛି ଆପଣଙ୍କର ଯେତେବେଳେ ଆପଣମାନେ ଧ୍ୟାନ ଦେଇକି ପଢ଼ିବେ ଆଣ୍ଡ ଟପିକ୍ ୱାଇଜ୍ ଆସେସ୍ କରିବେ, କାହିଁକି ନା ଦେଖ ଯାହା ପ୍ରୋବ୍ଲେମ୍ ଥିଲା ପାର୍ସିଆଲି ଠିକ୍ ହେଇଯାଇଛି ଆଣ୍ଡ ପୁଣି ଆମର ଯେଉଁ କୋଭିଡ ରିଲାକ୍ସେସନ୍ ତା ପାଇଁ ଆମେ ଦେଖିବା, ବଟ୍ ଇଏ ତ ବର୍ତ୍ତମାନ ଟାଇମ୍ରେ ଠିକ୍ ହେଇସାରିଛି। ଆପଣମାନେ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। ଅନଏକାଡେମୀରେ ଏବେ 7 ଡେଜ୍ ଫ୍ରି ସବସ୍କ୍ରିପସନ୍ ଅଛି। ଅମିୟ ଲାଇଭ୍ କୋଡ୍ ୟୁଜ୍ କରିବେ, ଡେସ୍କ୍ରିପସନ୍ରେ ଲେଖା ହେଇଥିବ 7 ଡେଜ୍ ଫ୍ରି ଟ୍ରାଏଲ୍। 4 ଆଉ 5 ଭିତରେ ଯଦି ଆପଣ ଏ ଭିଡ଼ିଓ ଦେଖୁଛନ୍ତି, 7 ଦିନ ପର୍ଯ୍ୟନ୍ତ ଅନଏକାଡେମୀର ସମସ୍ତ ବ୍ୟାଚେସ୍, ସେ ଆପଣଙ୍କର ଫାୟାରମ୍ୟାନ୍, ଫରେଷ୍ଟ ଗାର୍ଡ ଆଣ୍ଡ ଆମେ କହିପାରିବା RI, ARI, ଅମିନ, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ତା ସହିତ ଆମେ ଯଦି ଦେଖିବାକୁ ଯିବା ଯାହା ଯାହା ଏକ୍ଜାମ ପ୍ରିଭିୟସରେ ହେଇଛି, ସ୍କିଲ୍ ଟେଷ୍ଟର କ୍ଲାସ୍, ସବୁ କ୍ଲାସ୍କୁ ଆପଣ ଗୋଟେ ସିଙ୍ଗଲ ଆମେ କହିପାରିବା ମୋବାଇଲ ନମ୍ବର ଆଉ ଇମେଲ ଥ୍ରୁରେ ଆପଣ ଆକ୍ସେସ୍ କରନ୍ତୁ। ଯେଉଁ ଯେଉଁ ଫ୍ରେଣ୍ଡସ୍ ମାନେ ଅଛନ୍ତି ତାଙ୍କ ସହିତ ବି ସେୟାର କରିଦିଅନ୍ତୁ। ସିଲାବସ୍ ଅନୁସାରେ କ୍ଲାସ୍ ଆପଣଙ୍କର 7ରୁ ଷ୍ଟାର୍ଟ ହେବ, ସେଇ ଫ୍ରି ଟାଇମ୍ରେ ହିଁ ତମର ଷ୍ଟାର୍ଟ ହେଇଯିବ ବ୍ୟାଚ୍। ଅଗ୍ନିର ବ୍ୟାଚ୍ 7ରୁ ଷ୍ଟାର୍ଟ ହେଉଛି, ଯେଉଁଥିରେ ମ୍ୟାଥର କ୍ଲାସ୍, କମ୍ପ୍ୟୁଟର ଆଣ୍ଡ ରିଜନିଂ, ତା ସହିତ ଆମେ କହିପାରିବା ଓଡ଼ିଆ, ଇଂଲିଶ ଆଉ ଜିକେ ଯେଉଁ ଆମର ଆସୁଛି ତାର ସମସ୍ତ କ୍ଲାସ୍ ଆପଣଙ୍କୁ ଦିଆଯିବ। 140ରୁ ଘଣ୍ଟାରୁ ଅଧିକ କ୍ଲାସେସ୍, ମକ୍ ଟେଷ୍ଟ ବି ଦିଆଯିବ, ରିଭିଜନ କ୍ଲାସେସ୍ ବି ପାଇପାରିବେ, ଅନଲିମିଟେଡ ଆକ୍ସେସ ଅପ୍ ଟୁ exam ପର୍ଯ୍ୟନ୍ତ କ୍ଲାସକୁ ଆପଣ ଆକ୍ସେସ୍ କରିପାରିବେ। ଟ୍ରାଏ କରନ୍ତୁ ଆପଣମାନେ ଜଏନ୍ ହେବା ପାଇଁ। ଫରେଷ୍ଟ ଗାର୍ଡ ପାଇଁ ବି ମଧ୍ୟ ପରେ RI, ARI, ଅମିନ ଆଣ୍ଡ ଯାହା ଯାହା ସବୁ ବ୍ୟାଚେସ୍ ଆଭେଲେବୁଲ୍ ଅଛି, ଏକ୍ଜାମ୍ ଆଭେଲେବୁଲ୍ ଅଛି, ତା ପାଇଁ ଆପଣମାନଙ୍କୁ ରେଡି କରାଯାଉଛି। ଆଣ୍ଡ ଏଇ ୱେବସାଇଟ୍ରେ ଅପଡେଟ୍ ଆସିସାରିଛି, ପିଲାମାନଙ୍କ ଭିତରେ ସେୟାର କରିଦିଅନ୍ତୁ ଯେଉଁମାନେ SEBC candidate. And ମୁଁ କହିଥିଲି ସୋମବାର ସୁଦ୍ଧା ସବୁ ଠିକ୍ ହେଇଯିବ, ହେଇଗଲା। ବଟ୍ ଇଏ ଯେଉଁ ଆମର ଏଜ୍ ରିଲାକ୍ସେସନ୍ ଅଛି ତା ପାଇଁ ଟିକେ ତମକୁ ନିହାତି ଭାବରେ ଏକାଠି ହେବାକୁ ପଡ଼ିବ ଆଣ୍ଡ ଯେଉଁ ଲାଷ୍ଟ ଭର୍ଡିକ୍ଟ ହେଇଥିଲା ତା ଆଧାରରେ ତମେ ୟେସ୍ ଡିଗ୍ରୀ ପାଇବ ହିଁ ପାଇବ, ତା ପାଇଁ କିଛି ବି ଗୁଞ୍ଜାଇଶ ନାହିଁ। ବଟ୍ ରିଲାକ୍ସେସନ୍ ମିଳିବା ଦରକାର ଯେମିତି ଓଡ଼ିଶା ପୋଲିସରେ ମିଳୁଥିଲା। ସମସ୍ତେ ନିହାତି ଭାବରେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆମର ଯେଉଁ ସବୁ ଭାଇମାନେ ପ୍ରିପାରେସନ୍ କରୁଛନ୍ତି ଆଣ୍ଡ ରେଜିଷ୍ଟ୍ରେସନ୍ କରିନାହାନ୍ତି, ଯେଉଁମାନେ ରେଜିଷ୍ଟର କରିଦିଅନ୍ତୁ, ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ, ଫିଜିକାଲ ଭଲସେ କରିବାକୁ ଟ୍ରାଏ କରନ୍ତୁ, କାହିଁକିନା ଫିଜିକାଲ ହେଉଛି ଏଥିରେ ଗୋଟେ କି ଫ୍ୟାକ୍ଟର, ତାକୁ ବେଷ୍ଟ କରନ୍ତୁ। ଆଣ୍ଡ ଆମର ଲାଷ୍ଟ ଫାଇନାଲ ଯେଉଁମାନେ ଏଇ ଫ୍ରି ସବସ୍କ୍ରାଇବ୍ କରିବାକୁ ଚାହୁଁଛନ୍ତି, ଆପଣମାନେ ସବସ୍କ୍ରାଇବ୍ କରିପାରିବେ ଅମିୟ ଲାଇଭ୍ କୋଡ୍ ୟୁଜ୍ କରିକି। Thank you very much.